ଆଉ କେଇଟା ଦିନ ପରେ ପଞ୍ଚାୟତ ଭୋଟ। ତେବେ ସୋସିଆଲ ମିଡ଼ିଆରେ ଭୋଟିଂ ପ୍ରକ୍ରିୟାକୁ ନେଇ ଅନେକ ଗୁଜବ ମଧ୍ୟ ପ୍ରଚାରିତ ହେଉଛି। ତେବେ ଭୋଟରଙ୍କୁ ସଚେତନ କରିବା ପାଇଁ ଆମ ସହିତ ଅଛନ୍ତି ରାଜ୍ୟ ନିର୍ବାଚନ କମିଶନ ସଚିବ ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ସାହୁ। ବିଶେଷ କରି ଯେଉଁ ଚ୍ୟାଲେଞ୍ଜ ଭୋଟ, ଟେଣ୍ଡର ଭୋଟ କ'ଣ, କାହିଁକି ସୋସିଆଲ ମିଡ଼ିଆରେ ୟାକୁ ନେଇକି ବିଭିନ୍ନ ଗୁଜବ ହେଉଛି, ଆର ସତ୍ୟସତା କ'ଣ ସାର୍?
ପଞ୍ଚାୟତ ନିୟମ ଅନୁଯାୟୀ ଯେଉଁମାନଙ୍କର ନାଁ ଭୋଟର ତାଲିକାରେ ଥିବ, ସେଇମାନେ ହିଁ କେବଳ ଭୋଟ ଦେଇପାରିବେ। ଯେକୌଣସି ୱାର୍ଡ଼ କିମ୍ବା ବୁଥରେ ଯେକୌଣସି ଭୋଟରଙ୍କର ନାଁ ଥିବ, ସେଇମାନେ ହିଁ କେବଳ ଭୋଟ ଦେଇପାରିବେ। ଚ୍ୟାଲେଞ୍ଜ ଭୋଟ କଥା ଯେଉଁ ଆପଣ କହୁଛନ୍ତି, ଆମର ନିୟମ ଅଛି, ଜଣେ ଲୋକ ଭୋଟ ଦେବାକୁ ଆସିଲା ପରେ ସେଠି ଯେଉଁ ପୋଲିଂ ଏଜେଣ୍ଟ ମାନେ ଉପସ୍ଥିତ ଥାଆନ୍ତି, ସେ ଚାହିଁଲେ ଯଦି ଜଣଙ୍କର ଆଇଡେଣ୍ଟିଟି ଡାଉଟଫୁଲ୍ ରହିଲା, ସେ ତାକୁ ଚ୍ୟାଲେଞ୍ଜ କରିପାରିବେ। ଯିଏ ଚ୍ୟାଲେଞ୍ଜ କଲା, ତାକୁ 2 ଟଙ୍କାର ଫିସ୍ ଦେବାକୁ ପଡ଼ିବ ଏବଂ ପ୍ରିଜାଇଡ଼ିଂ ଅଫିସର ସେଠି ସମରି ଏନକ୍ୱାରି କରି ଦେଖିବେ, ପ୍ରକୃତରେ ଏଇ ଯେଉଁ ଲୋକଟିକି ଚ୍ୟାଲେଞ୍ଜ କରାଯାଇଛି ସେ ଠିକ୍ ଲୋକ ନା ନାହିଁ। ଯଦି ସେ ଲୋକଟି ଠିକ୍ ଲୋକ ହେଇଥିବ, ତେଣୁ ଚ୍ୟାଲେଞ୍ଜଟା ରହିବ ନାହିଁ ତାର, ସେ 2 ଟଙ୍କାଟା ତାର ଫୋରଫିଟ୍ କରିଦିଆଯିବ ଏବଂ ସେ ଲୋକଙ୍କୁ ଭୋଟ ଦେବାକୁ ଆଲାଉ କରାଯିବ। ନର୍ମାଲି ଲୋକମାନେ ଯେମିତି ଭୋଟ ଦେଉଛନ୍ତି, ସେମିତି ଭୋଟ ଦେବାକୁ ଆଲାଉ କରାଯିବ। କିନ୍ତୁ ଗୋଟେ ଲୋକ ଯଦି ପୋଲିଂ ଏଜେଣ୍ଟ ଜଣଙ୍କର ଆଇଡେଣ୍ଟିଟିକୁ ଚ୍ୟାଲେଞ୍ଜ କରୁଛି ଏବଂ ତା କଥା ସତ ବୋଲି ପ୍ରମାଣିତ ହୁଏ, ସେ କେସ୍ରେ ସେ ତାର ଯେଉଁ 2 ଟଙ୍କା ସେ ଡିପୋଜିଟ୍ କରିଥିଲା, ସେଇଟା ତାକୁ ଫେରାଇ ଦିଆଯିବ ଏବଂ ଯେଉଁ ଲୋକ ଫେକ୍ ଲୋକ ଆସିଥିଲା ଭୋଟ ଦେବା ପାଇଁ, ତାକୁ ପୋଲିସକୁ ହ୍ୟାଣ୍ଡ ଓଭର କରାଯିବ।
ଟେଣ୍ଡର ଭୋଟ ଯଦି ଆପଣ ତାକୁ ଦାବି କରନ୍ତୁ, ଯଦି ୟାଠୁ ଅଧିକ କିଛି ପ୍ରତିଶତ ହେଇଗଲା, ତେବେ ସେ ବୁଥରେ ପୁଣି ପୁନଃ ମତଦାନ ମଧ୍ୟ ହେବ। ଏମିତି ଏକ ଗୁଜବ ମଧ୍ୟ ସାର୍ ଚାଲିଛି। ଏହାର ବାସ୍ତବତା ସାର୍ କ'ଣ? ଟେଣ୍ଡର ଭୋଟ କ'ଣ?
ନାଇଁ, ଟେଣ୍ଡର ଭୋଟର ନିୟମ ଅଛି, ଯଦି ଆପଣ ଭୋଟ ଦେବାକୁ ଆସିକି ଦେଖିଲା ବେଳକୁ ଆପଣଙ୍କ ପାଇଁ ଆଉ ଜଣେ କିଏ ଭୋଟ ଦେଇ ସାରିଛି। ଯଦି ଜଣେ ଭୋଟର ଜଣେ ଭୋଟ ଦେବାକୁ ଆସିଲା, ତାର ଭୋଟର ଲିଷ୍ଟରେ ନାଁ ଅଛି, ସେ କିନ୍ତୁ ଆସି ପହଞ୍ଚିଲା, ଦେଖିଲେ ଯେ ତା ନାଁ ଏଗନେଷ୍ଟରେ ଆଉ ଜଣେ ଅଲରେଡ଼ି ଭୋଟ ଦେଇ ସାରିଛି, ସେଇ କେସ୍ରେ ସେଇ ଭୋଟରଙ୍କୁ ଗୋଟେ ଟେଣ୍ଡର୍ଡ ଭୋଟ ଗୋଟେ ଆଲାଉ କରାଯିବ। ଏ ଟେଣ୍ଡର୍ଡ ଭୋଟ ଯେଉଁ କରାଯିବ, ସେଇ ସେମ୍ ବ୍ୟାଲେଟ୍ ପେପର ଦିଆଯିବ। ସେ ବ୍ୟାଲେଟ୍ ପେପର ପଛରେ ପ୍ରିଜାଇଡ଼ିଂ ଅଫିସର ତାକୁ ଟେଣ୍ଡର୍ଡ ବୋଲି ଲେଖିବେ, କିନ୍ତୁ ସେ ବ୍ୟାଲେଟ୍ ପେପରଟି ଭୋଟ ବାକ୍ସରେ ଗଳାଯିବ ନାହିଁ, ତାକୁ ଗୋଟେ ସେପାରେଟ୍ ପ୍ୟାକେଟରେ ରଖାଯିବ। ସବୁଠୁ ବଡ଼ କଥା ହେଲା, ଟେଣ୍ଡର୍ଡ ଭୋଟକୁ ପ୍ରିଜାଇଡ଼ିଂ ଅଫିସର କିମ୍ବା ଆମର ଯେଉଁ କାଉଣ୍ଟିଂ କରାଯିବ, ସେଟା ଗଣାଯିବ ନାହିଁ। ଏଇଟା କେବଳ କୋର୍ଟ ଯଦି ନିର୍ଦ୍ଦେଶ ଦିଏ, ଟେଣ୍ଡର୍ଡ ଭୋଟ ଗୁଡ଼ାକ କାଉଣ୍ଟ କରାଯିବ।
ଏମିତି କୌଣସି ସେମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଥାଏ, ତେବେ ୟାକୁ ଦୂର କରିବା ପାଇଁ କ'ଣ ସାର୍ ରାଜ୍ୟ ନିର୍ବାଚନ କମିଶନଙ୍କ ଅଫିସ ପକ୍ଷରୁ କ'ଣ ସାର୍ ବ୍ୟବସ୍ଥା କରାଯାଇଛି?
ନାଇଁ, ଆମର ଯେଉଁ ଇଲେକ୍ସନ୍ ଅଫିସର ମାନେ ଅଛନ୍ତି, ବିଡ଼ିଓ ଏବଂ ଅନ୍ୟ ଅଧିକାରୀମାନେ ଅଛନ୍ତି, ସେମାନଙ୍କୁ ମୁଁ କହିବି ଯେ ସେମାନେ ଏଇ ପ୍ରକାର ଗୁଜବ ଯଦି ତାଙ୍କ ଏରିଆରେ କିଛି ସୃଷ୍ଟି ହେଉଛି, ସେଇଟା ସେମାନେ କ୍ୟାମ୍ପେନିଂ ମୋଡ଼ରେ ସେମାନେ ପ୍ରତି ଯେଉଁ ତାଙ୍କର ପଞ୍ଚାୟତରେ ଅଛନ୍ତି, ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଅଫିସର ଅଛନ୍ତି, ତା ଭିତରେ ଲୋକଙ୍କୁ ଏଇ ଡାଉଟଟା କ୍ଲିୟର କରିଦିଅନ୍ତୁ ଏବଂ ଆମର ଯେଉଁ ପୋଲିଂ ପର୍ସନାଲ ଯାଉଛନ୍ତି, ତାଙ୍କୁ ପ୍ରପରଲି ଟ୍ରେଣ୍ଡ କରନ୍ତୁ ଯେ ସେ ଲୋକମାନଙ୍କ ଡାଉଟଟା କ୍ଲିୟର କରିପାରିବେ।
ସେ ଭୋଟରଙ୍କୁ ମଧ୍ୟ ଅପିଲ କରିଛନ୍ତି, ଅନୁରୋଧ କରିଛନ୍ତି ଯେ କୌଣସି ଗୁଜବରେ ଭଳି ଯାଆନ୍ତୁ ନାହିଁ କି ଏବଂ ଅଧିକାରୀଙ୍କୁ ମଧ୍ୟ ସେ ଅପିଲ କରିଛନ୍ତି ଯେ ସେମାନେ ମଧ୍ୟ ଭୋଟରଙ୍କୁ ସେନ୍ସିଟାଇଜ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଘୁରି ବୁଲୁଥିବା ଅନେକ କଥାକୁ ଯଦି ଆପଣ ବିଶ୍ୱାସ କରିବେ, ତେବେ କେଉଁଠି ନା କେଉଁଠି ଭୋଟିଂ ରେ ବାଧାପ୍ରାପ୍ତ ହୋଇପାରେ ଏବଂ ତାକୁ ନେଇକି ବିଶୃଙ୍ଖଳା ମଧ୍ୟ ସୃଷ୍ଟି ହୋଇପାରେ। ତେଣୁ ବେଳ ଥାଉ ଥାଉ ଭୋଟର ହୁସିଆର ହୁଅନ୍ତୁ, ଏତିକି ଅପିଲ କରିଛନ୍ତି ରାଜ୍ୟ ନିର୍ବାଚନ କମିଶନଙ୍କ ସଚିବ। ଭୁବନେଶ୍ୱର କ୍ୟାମେରା ସରଙ୍କ ସହ ପ୍ରଦୀପ ନାୟକ, ନକ୍ଷତ୍ର ନ୍ୟୁଜ୍।